ଆଜିର ଅନୁଚିନ୍ତା: କୌଣସି ସ୍ଥାନକୁ ଯିବା ପୂର୍ବରୁ ଯଦି ଆପଣଙ୍କ ପିନ୍ଧା ବସ୍ତ୍ର ନ ମିଳେ, ତେବେ ଏହା ଅଶୁଭ ସଂକେତ ଦେଇଥାଏ। ଦୁଆର ମୁହଁରେ ଯଦି ଜୋତା କିମ୍ବା ଚପଲ ଓଲଟା ପଡ଼ିଥାଏ, ତେବେ ଏହାଦ୍ୱାରା ଝଗଡ଼ା ହେବାର ସମ୍ଭାବନା ଥାଏ। ଯଦି ନିଜ ନାକ ନିଜକୁ ଦେଖା ନଯାଏ, ତେବେ ଜାଣିବେ ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି। କଞ୍ଚା କ୍ଷୀରରେ ହଳଦୀ ମିଶାଇ ମୁହଁରେ ଲଗାଇଲେ ମୁହଁର ରଙ୍ଗ ସଫା ହୋଇଥାଏ। ସକାଳୁ ଉଠିଲା ପରେ ଲେମ୍ବୁ ରସ ସହିତ କଳା ଲୁଣ ଖାଇଲେ ଝାଡ଼ା ସଫା ହୋଇଥାଏ। ବେକରେ ରୁଦ୍ରାକ୍ଷ ଧାରଣ କଲେ ହୃଦରୋଗ ଓ ମାନସିକ ରୋଗରୁ ଉପଶମ ମିଳିଥାଏ। ଦେବୀ ଦେବତାଙ୍କ ଫଟୋ ଥିବା କ୍ୟାଲେଣ୍ଡର ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। କ୍ୟାଲେଣ୍ଡରରେ ପ୍ରାକୃତିକ ଚିତ୍ର, ନଦୀ, ଝରଣା ଥିବା ଫଟୋ ଥିଲେ ବହୁତ ଶୁଭ ହୋଇଥାଏ। ଘଣ୍ଟା, ଆଇନା, କ୍ୟାଲେଣ୍ଡର ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇଲେ ବହୁତ ଶୁଭ ହୋଇଥାଏ। ଯାତ୍ରା ସମୟରେ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଗୋରୁ ଛିଙ୍କିଲେ ଅମଙ୍ଗଳ ହୋଇଥାଏ। ଦକ୍ଷିଣ ଦିଗକୁ କେବେ ପାଦ ରଖି ଶୋଇବା ଉଚିତ ନୁହେଁ, ଏହାଦ୍ୱାରା ନିଦ୍ରାହୀନତା ଓ ମାନସିକ ରୋଗ ଦେଖାଦିଏ। ଯଦି କୌଣସି ଜାଗାରେ ଖଣ୍ଡିଆ ହୋଇଯାଏ କିମ୍ବା ମାଡ଼ ହୋଇଯାଏ, ତେବେ ତା ଉପରେ ଚିନି ଲଗାଇଲେ ଦରଜ କମିଯାଏ। ପିଲାମାନେ ଶୋଇବା ସମୟରେ ବିଛଣାରେ ପରିସ୍ରା କରୁଥିଲେ କିଛି ଦିନ ଶୋଇବା ପୂର୍ବରୁ 2 ଚାମଚ ମହୁ ଖୁଆଇଲେ ତାହା ଦୂର ହୁଏ। ଔଷଧ ଖାଇବା ପରେ କେବେ ବି ଅଙ୍ଗୁର କୋଳି ଖାଆନ୍ତୁ ନାହିଁ, ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ପିଆଜକୁ କାଟି ଘରେ ଜଳୁଥିବା ବଲରେ ବାନ୍ଧିଲେ ମଶା ଓ ଝିଟିପିଟି ଦୂର ହୋଇଥାଏ। ଯଦି ଶରୀରର କୌଣସି ଜାଗାରେ ଚିଆଁ ଲାଗିଥାଏ, ତେବେ କଦଳୀକୁ ଚକଟି ଲଗାଇଲେ ଫୋଟକା ହୋଇନଥାଏ। ଗୁଆ ଘିଅକୁ ଉଷୁମ କରି ନାକରେ ପକାଇଲେ ମୁଣ୍ଡବିନ୍ଧା ଦୂର ହୋଇଥାଏ। ରାତିରେ ନିଦ ହେଉନଥିଲେ 100ରୁ 1 ପର୍ଯ୍ୟନ୍ତ ଓଲଟା ସଂଖ୍ୟା ଗଣନ୍ତୁ, ଏହାଦ୍ୱାରା ଶୀଘ୍ର ନିଦ ହୋଇଥାଏ। ରାତିରେ ବାମ ପଟ ମାଡ଼ି ଶୋଇଲେ ଶରୀରରୁ ଦୂଷିତ ପଦାର୍ଥ ପରିସ୍ରାରେ ସହଜରେ ବାହାରିଯାଏ ଏବଂ ଲିଭର ସୁସ୍ଥ ରୁହେ। ସକାଳର ସୂର୍ଯ୍ୟ କିରଣ ଦେହରେ ପଡ଼ିଲେ ଶରୀର ସୁସ୍ଥ ଓ ମନ ଖୁସି ରୁହେ। ଯଦି ଠାକୁର ପୂଜା କରିବା ସମୟରେ ଅତିଥି ଆସନ୍ତି, ତେବେ ସେଇଦିନ ଆପଣ ଯାହା ମାନସିକ କରିବେ ତାହା ପୂରଣ ହୋଇଥାଏ। ଘରୁ ବାହାରକୁ ଯିବା ବେଳେ ଡାହାଣ ପାଖରେ ପାଣି କଳସୀ ଥିଲେ ଆପଣଙ୍କର ମଙ୍ଗଳ ହୋଇଥାଏ। କାହାର ଘର ବା ଚଉରା ପ୍ରତିଷ୍ଠାରେ ଯଦି କଉଡ଼ି ଏବଂ ପଇସା ମିଳେ, ତେବେ ଏହା ଆପଣଙ୍କୁ ଅଧିକ ଧନୀ କରିଥାଏ। ଘର କିଣିବା କିମ୍ବା ବନେଇବା ସମୟରେ ମୁଖ୍ୟ ପ୍ରବେଶ ଦ୍ୱାର ପୂର୍ବ ଦିଗକୁ ହେଲେ ଅଧିକ ଶୁଭ ହୋଇଥାଏ। ଗୋଟିଏ ସିଧା ଲାଇନରେ ଘରର ତିନୋଟି କବାଟ ରହିବା ଅନୁଚିତ।